ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ସମସ୍ତେ ମୁକ୍ତି ଆଉ ସମସ୍ତେ ଆସିକି ଘରେ ପହଞ୍ଚିଯିବେ। ତାପରେ ସେଇଠୁ ଶାଲିନୀ ଆଗରେ ଛିଡ଼ା ହେଇଯିବେ। ତାପରେ ସେଇଠୁ ଲାଲି ପିଉସୀ କହିବେ, "ଶାଲିନୀ, ତୁ ଏଠି କ'ଣ କରୁଛୁ?" ତାପରେ ସେଇଠୁ ଶାଲିନୀ କହିବେ, "ନତାଶା, ବନ୍ଦାପନା ଥାଳି ଧରିକି ଆସ ଆଉ ବନ୍ଦେଇବ। ସମସ୍ତେ ଆସିକି ପହଞ୍ଚିଗଲେ।" ତାପରେ ସେଇଠୁ କହିଲେ, "ହଁ ରୁହ, ମୁକ୍ତିକୁ ଆଜି ମୁଁ ବନ୍ଦେଇବି।" ନତାଶା ଏମିତି କହୁଛନ୍ତି। ତାପରେ ନତାଶା ପୂଜା ଥାଳି ଧରିକି ଆସୁଛନ୍ତି। ତାପରେ ସେଇଠୁ ଆଦିତ୍ୟ କ'ଣ କରୁଛନ୍ତି? ନତାଶାକୁ ମନା କରିଦେଉଛନ୍ତି। "ରୁହ ନତାଶା," ଏମିତି କହୁଛନ୍ତି ଆଦିତ୍ୟ। ଆଦିତ୍ୟ କହୁଛନ୍ତି, "ତମେ ବନ୍ଦାପନା କରିବନି, କାହିଁକି ନା ଏ ଘରର ଜେଜେମା ହିଁ ମୁରବୀ ଆଉ ଜେଜେମା ହିଁ ବନ୍ଦାପନା କରିବେ।" ତାପରେ ସେଇଠୁ ସେ ବନ୍ଦାପନା ଥାଳି ଲାଲି ପିଉସୀକି ଦେଲେ। ଲାଲି ପିଉସୀ ସେଇଠୁ ସମସ୍ତଙ୍କୁ ବନ୍ଦାପନା କରିକି ଘରକୁ ଆଣିଲେ। ତାପରେ ଜେଜା ରୁମ୍କୁ ଯିଏ ଗଲେ। ତାପରେ ସେଇଠୁ ବିକ୍ରାନ୍ତ ଆସିକି ଜେଜେମାକୁ ପଚାରିଲେ, "ଜେଜେମା, କ'ଣ ହେଇଛି? ଟେନସନରେ ଥିଲା ଭଳି ଲାଗୁଛ?" ତାପରେ ସେଇଠୁ ଜେଜେମା ବିକ୍ରାନ୍ତକୁ କହିଲେ, "ନାଇଁ, ଟେନସନ୍ କିଛି ନାହିଁ ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ସତ ନା କିଛି ଷଡ଼ଯନ୍ତ୍ର ଚାଲୁଛି? ନତାଶା ଏମିତି ବଦଳିଯିବା?" ଏମିତି ଭାବିକି ବିକ୍ରାନ୍ତ ସେଇଠୁ ଆଉ କିଛି କହିଲେନି, ପୁରା ଚୁପ୍ ରହିଗଲେ। ହେଲେ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ନତାଶା ଚେଞ୍ଜ ହେଇଯାଇଛି କି ତାର ନୂଆ ଷଡ଼ଯନ୍ତ୍ର? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।